ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କହୁଛି ଚିତଉ ପିଠା। ଆଗକୁ ଚିତା ଲାଗି ଅମାବାସ୍ୟା ଅଛି, ସେଥିପାଇଁ ବର୍ତ୍ତମାନ ଚାଉଳକୁ ଦେଖନ୍ତୁ ଭଲ ଭାବରେ ଧୋଇ ଦେଇଛି। କପ୍ରେ ନେଇଯିବା। ଯେତିକି ଚାଉଳ ମାନେ 200 250 ଚାଉଳ ନେଇଛି, ଗୋଟାଏ ବଡ଼ ନଡ଼ିଆ ନେଇଛି। ତାପରେ କ୍ଷୀର ଦେଖନ୍ତୁ, ତାପରେ ଗ୍ରାଇଣ୍ଡିଙ୍ଗ ମୁଁ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ତାକୁ ପୁରା 2-3 ଘଣ୍ଟା ଘୋରେଇକି ରଖିଦେବା। ଯେତିକି ସେତିକି ଦେଖନ୍ତୁ କ୍ଷୀର ଆହୁରି ବଳିଲା। 3 ଘଣ୍ଟା ପରେ ରଖିଦେଲି, ପୁରା ଘୋରେଇକି ରଖିଦେବା ଆମେ। ଦେଖନ୍ତୁ 3 ଘଣ୍ଟା ପରେ ତାପରେ ଲୁଣ ଦେଖନ୍ତୁ, ଚିନି ଟିକେ ଦେଇଛି, ଅଧା ଚାମଚ ଚିନି। ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେଇକି 2 ଘଣ୍ଟା 2.5 ଘଣ୍ଟା ପାଇଁ ଘୋରେଇକି ରଖିଦେବା। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଏମିତି କରି ଦେଖନ୍ତୁ କେଉଁ ଟାଇପ୍ର ଅଛି। ଏଇ ଟାଇପ୍ର ରହିବା ଦରକାର, ଯେମିତି ବେଶୀ ପାଣିଆ ହେବ ନାହିଁ ନା ବେଶୀ କାଠୁଆ ହେବନି। ତାପରେ ଆମେ ପ୍ଲେଟ୍ରେ ଘୋରେଇ ଦେବା। ପ୍ଲେଟ୍ ଦେଖନ୍ତୁ 2-3 ଘଣ୍ଟା ପୁରା ମୁଁ ଖରାବେଳେ ବାଟିଥିଲି। ଦେଖନ୍ତୁ 4ଟା ବେଳକୁ ଉଠିଲି, ଉଠିଲା ବେଳକୁ ଦେଖନ୍ତୁ ରେଷ୍ଟ ନେଇକି ଉଠିଲା ବେଳକୁ ଫେଣ କେମିତି ହେଇଯାଇଛି। ଆପଣ କିଛି ଦରକାର ନାହିଁ, ଯଦି ନଡ଼ିଆ ଅଧିକା ଗୋଟେ ବଡ଼ ଅଧିକା ଦେବେ, ତାହେଲେ ଅଳ୍ପ ଚାଉଳ ଦେବେ, ତାହେଲେ ପିଠା ବହୁତ ଭଲ ଭାବରେ ବାହାରିବ। ଆଉ ଚାଉଳ ଅଧିକା ହେଇଗଲେ ପିଠା ଟୋଟାଲ୍ ଭଲ ବାହାରିବ ନାହିଁ, ପୁରା ପାକୁଆ ଲୋକ ବି ଖାଇଦେବେ, ପୁରା ସ୍ମୁଥ୍ ହେଇଥିବ। ତାପରେ ଦେଖନ୍ତୁ ମୁଁ ଗୋଟେ କରେଇ ନେଇଗଲି, ମାନେ ଗୋଟେ ଯେଉଁଟାକି ଆମ ତାୱାଟା ଲୁହା ତାୱା, ବହୁତ ପିଠା କରେ। କରେଇରେ କାଲେ ଉଠେଇବ କି ନାହିଁ ମୁଁ ଡର ଲାଗିଲା, ସେଥିପାଇଁ କି ମୁଁ ତାୱାଟା ନେଇଗଲି, ତାୱାଟା ବସେଇଦେଲି। ଦେଖନ୍ତୁ ମୁଁ ଆଣକୁ ଏମିତି ପିଠଉ ଦେଇଦେଲି, ତାପରେ ଗୋଟେ ଘୋରେଇ ଦେଲି, ତାପରେ ଟିକେ ପାଣି ଦେଇଦେଲି। କିନ୍ତୁ ମୁଁ ଆମ ବୋଉ ହରିକା ସବୁ କରନ୍ତି କରେଇରେ। କରେଇରେ ଗୋଟେ କପଡ଼ା ରଖିଥାନ୍ତି, କପଡ଼ା ଚାରିକର ଯାକ ଦେଇଦିଅନ୍ତି, ଯେମିତି ହେଇଗଲା ପରେ କାଢ଼ିବେ। କାଳେ ଉଠିବ କି ନାହିଁ ମୋତେ ଡର ଲାଗିଲା, ସେଥିପାଇଁ କି ମୁଁ କଟକରେ ସବୁବେଳେ ତାୱାରେ କରେ। ଦେଖନ୍ତୁ ବର୍ତ୍ତମାନ ଭଲ ଭାବରେ ବାହାରି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏମିତି ଆମେ କାଢ଼ିଦେବା, ପାକୁଆ ଲୋକ ବି ଖାଇଦେବେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆପଣ ଏଇ ଟାଇପ୍ର ଯଦି କରିବେ ନିଶ୍ଚିତ ଭଲ ହେବ। ଆଉ ଆଗକୁ ଆପଣ ବହୁତ ଭଲ ଭଲ ମୁଁ ରେସିପି ଦେବି, କିନ୍ତୁ ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ବହୁତ ଭଲ ହେଇଛି, ସ୍ମୁଥ୍ ହେଇଛି।